ରନ୍ଧନ ଗ୍ୟାସ ସଙ୍କଟ, ଦୋକାନ ବନ୍ଦ, ରୋଜଗାର ଠପ୍। ଏ ହେଉଛି ଗୁଡ୍ଡୁ ପ୍ରଧାନ। କଟକ ରାଜାବଗିଚା ଅଞ୍ଚଳରେ ଏକ ଚାଟ୍ ଏବଂ ଜଳଖିଆ ବେପାର କରି 5 ବର୍ଷ ହେବ ଚଳାଉଥିଲେ ନିଜର ପରିବାର। ଦିନକୁ 1000 1200 ଯାହା ଲାଭ ହେଉଥିଲା, ସେଥିରେ ଘର ଭଡ଼ା, ଖାଇବା ପିଇବା ସହିତ ପୁରା ପରିବାରର ଖର୍ଚ୍ଚ ଚଳିଯାଉଥିଲା। କିନ୍ତୁ ଗ୍ୟାସ୍ ନ ମିଳିବାରୁ ଗଲା 10 ଦିନ ହେବ ଗୁଡ୍ଡୁଙ୍କର ଦୋକାନ ବନ୍ଦ, ବେପାର ଠପ୍, ରୋଜଗାର ବି ସମ୍ପୂର୍ଣ୍ଣ ବନ୍ଦ। ଏମିତିକି ଘରେ ରୋଷେଇ କରି ଖାଇବାକୁ ସଂଘର୍ଷ କରିବାକୁ ପଡୁଛି। ଗ୍ୟାସ୍ ବଦଳରେ ଉଠା ଚୁଲି ସାହା ପାଲଟିଛି।
ଯିଏ ଚଳୁଥିଲୁ ବାପା, ଭାଇ, ମା, ଗାଁରେ ବି ଦାଦା ଖୁଡ଼ି ଅଛନ୍ତି, ଏଇଥିରୁ ଆମେ ଚଳାଉ। ଆଉ ଇଏ ତ ବନ୍ଦ ହେଇଗଲାଣି, ଘର ଭଡ଼ା, ତାପରେ ବି କାଠ ଚୁଲା ବି ଆମେ ଭଡ଼ାଟିଆ ରହୁଛି, ଯେକୌଣସି ମାଲିକ ପରମିସନ୍ ଦେଉନି କାଠ ଚୁଲା ପାଇଁ। ଆଉ ଏମିତି ହେଇକିରି ଏ ପ୍ରୋବ୍ଲେମ୍ ହେଉଛି, ଆଉ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଖର୍ଚ୍ଚ ବାର୍ଚ୍ଚ ପାଇଁ ପଇସା ନାହିଁ, ଏଠି ଘର ଭଡ଼ା, ତାପରେ ଖାଇବୁ ପିଇବୁ ରହିବୁ, କପଡ଼ା ଅଛି, ସବୁ କିଛି ରହିଲା ଭିତରେ ହେଇପାରୁନି କିଛି। ଆଉ କ'ଣ ସେମିତି ଆଡ଼ଜଷ୍ଟ କରିକିରି ଯାହା ଇଏ କରିକିରି ଚଳୁଛୁ। ଆଉ
ପୁଅ ତ ଆଉ ତ କିଛି ସଂସ୍ଥା ନାହିଁ, ଏଇ ପୁଅ ଉପରେ ସବୁ ଭରସା। ଆଉ ଏଇ ଆମେ ବୋପା, ମୁଁ ଆଉ ଗୋଟେ ପୁଅ, ଆଉ ଏମିତି କରିକିରି ଏଇଥିରେ ରୋଷେଇବାସ କରି ଖାଉଛୁ। ଏଇ ଚୁଲାରେ ରୋଷେଇବାସ କରି ଖାଉ। ବେପାର ପୁରା ବନ୍ଦ, 10 ଦିନ ହେଲା ବେପାର ବନ୍ଦ।
ଏ କାହାଣୀ କେବଳ ଗୁଡ୍ଡୁଙ୍କର ନୁହେଁ। 52 ବଜାର 53 ଗଳିର ସହର କଟକରେ ଜଳଖିଆ ବେପାର କରୁଥିବା ଶତାଧିକ ଦୋକାନୀଙ୍କର ଏହି ସମାନ ସମସ୍ୟା ଦେଇ ଗତି କରୁଥିବାର ଚିତ୍ର ନଜରକୁ ଆସୁଛି। ଛୋଟ ହୋଟେଲଗୁଡ଼ିକ ଗ୍ୟାସ୍ ବଦଳରେ କାଠ ଏବଂ କୋଇଲା ଚୁଲି ବ୍ୟବହାର କରୁଛନ୍ତି। ଫଳରେ ଚାହିଦା ବୃଦ୍ଧି କାରଣରୁ କାଠ ଏବଂ କୋଇଲା ଦାମ ବି ବଢ଼ିଛି। ତେଣୁ ଖାଇବା ଦାମ ବଢ଼ାଇବାକୁ ବାଧ୍ୟ ହେଉଛନ୍ତି ହୋଟେଲ ମାଲିକ।
ମୋର ଆଗେ ଚାଲୁଥିଲା ଗ୍ୟାସ୍, ଚାଲୁଥିଲା ଥଣେ ଥଣେ ହେଇକି। ମୁଁ ଦେଖିଲି ଯେତେବେଳେ 3032 ଟଙ୍କା କହିଲେ, ମୁଁ କହିଲି ଯେତିକି ହେବ ସେତିକି, ମୁଁ ତାକୁ ପାରିବିନି। ମୁଁ ଥରେ ଆଣିକି ନାମ ନେଇଛି, ଲସ୍ ଖାଇଛି। ମୁଁ କହିଲି ତାକୁ ଆଉ ପାରିବିନି। ମୋର ଏଇ ଯେଉଁ କାଠ କୋଇଲା ଯେମିତି 30-40 ବର୍ଷ ହେଲା କାମ କରିଯାଉଥିଲି, ପୁଣି ସେଇଥିରେ ପଶିଲି। ଆଉ କ'ଣ ତା ବାଟ ଆଉ କିଛି ନାହିଁ। ଆଉ କ'ଣ 2000 ଟଙ୍କା ନେଉଛନ୍ତି ଏଇନା କାଠ କୁଇଣ୍ଟାଲ, ଶାଳୁଆ କାଠ। ତାପରେ ଏଇନା ଯେଉଁଟାକ କୋଇଲା ନେଉଥିଲେ ଆମର 230 ଟଙ୍କା, 220 ଟଙ୍କା, ସେ ଏଇନା ସେ କୋଇଲା ଏଇନା ହାଡ଼କ ପେଟିଏମ୍ କୋଇଲା, ହାଡ଼କପ୍ କୋଇଲା ଏଇନା ବଢ଼ିଗଲା, 260 ଟଙ୍କା ହେଲା ବସ୍ତା। ସେଥିରେ ହେଉଛି 17 କିଲୋ ମାଲ।
ଥମୁନି କି କମୁନି, ବରଂ ଦିନକୁ ଦିନ ଜଟିଳ ହେବାରେ ଲାଗିଛି ମଧ୍ୟପ୍ରାଚ୍ୟର ଯୁଦ୍ଧ ପରିସ୍ଥିତି। ତେଣୁ ନିକଟ ଭବିଷ୍ୟତରେ ଗ୍ୟାସ ସଙ୍କଟରେ ସୁଧାର ଆଶା କ୍ଷୀଣ। ଅନ୍ୟପଟରେ ଗ୍ୟାସ୍ ଅଭାବ ପାଇଁ ଛୋଟ ଛୋଟ ବ୍ୟବସାୟୀଙ୍କର ଦୁର୍ଦ୍ଦଶା ବଢ଼ିବାର ଆଶଙ୍କା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।